ବନ୍ଧୁଗଣ, ଅଳତା ଏହା ଏକ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଶୃଙ୍ଗାର ଅଟେ। ମହିଳାମାନଙ୍କର 16 ଶୃଙ୍ଗାର ମଧ୍ୟରୁ ଏହା ଏକ ଉଚ୍ଚକୋଟୀର ଶୃଙ୍ଗାର ହୋଇଥାଏ। ଏହି ଶୃଙ୍ଗାର ଖାଲି ମହିଳାମାନଙ୍କ ପାଦକୁ ସୁନ୍ଦର କରିନଥାଏ, ବରଂ ଏହା ଅନେକ ରୋଗରୁ ମଧ୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥାଏ, ଯାହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ସଙ୍ଗେ ସଙ୍ଗେ ଧନର ବର୍ଷା ମଧ୍ୟ ହୋଇଥାଏ। ଆପଣମାନେ ପୌରାଣିକ ବିଷୟବସ୍ତୁକୁ ଦେଖିଥିବେ, ସେହି ସବୁଥିରେ ସମସ୍ତ ଦେବୀମାନେ ଅଳତା ପିନ୍ଧିଥିବାର ଦେଖିବାକୁ ପାଇଥିବେ ଏବଂ ମା ଲକ୍ଷ୍ମୀଙ୍କର ଅଳତାକୁ ନେଇ ଏକ ନାମ ମଧ୍ୟ ଅଛି, ରକ୍ତଚରଣ ବୋଲି ନାମ ମଧ୍ୟ ଅଛି। ସାଧାରଣତଃ କୁମାରୀ ଝିଅମାନଙ୍କୁ ମା ଗୌରୀ ବୋଲି ମାନିଥାନ୍ତି ଏବଂ ବିବାହ ପରେ ଗୃହଲକ୍ଷ୍ମୀ ବୋଲି କହିଥାନ୍ତି। ଏଣୁ ମା ଲକ୍ଷ୍ମୀଙ୍କର ପାଦ ଯେପରି ଖାଲି ନଥାଏ, ଠିକ୍ ସେହିପରି ବିବାହିତ ମହିଳାମାନେ ମଧ୍ୟ ତାଙ୍କର ପାଦକୁ ଖାଲି ରଖିବା ଉଚିତ ନୁହେଁ। ସଦା ସର୍ବଦା ଅଳତାର ଶୃଙ୍ଗାର କରିବା ଉଚିତ। ଏବେ ତ ସହରାଞ୍ଚଳମାନଙ୍କରେ ଏସବୁ ଦେଖିବାକୁ ମିଳୁନାହିଁ, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଏହା ଦେଖିବାକୁ ମିଳିଥାଏ। କିନ୍ତୁ ଏହାର ବିଧିବିଧାନ ସମସ୍ତଙ୍କୁ ଜଣାନଥାଏ। ସାଧାରଣତଃ ଗ୍ରାମାଞ୍ଚଳରେ ଓଷା, ବ୍ରତ, ପର୍ବପର୍ବାଣୀ, ବିବାହ ପରି ମାଙ୍ଗଳିକ କାର୍ଯ୍ୟରେ ଅଳତାର ଶୃଙ୍ଗାର କରିଥାନ୍ତି। କୁମାରୀ ଏବଂ ମହିଳାମାନେ ଅନ୍ୟ ସମୟରେ ପାଦକୁ ଖାଲି ରଖିଥାନ୍ତି, କିନ୍ତୁ ଏହା କରିବା ଆଦୌ ଉଚିତ ହୋଇନଥାଏ। କାରଣ ରାହୁ ଗ୍ରହ ଏପରି ଏକ ଦୁଷ୍ଟ ଗ୍ରହ, ଯିଏକି ପ୍ରତ୍ୟେକ ଘରେ ଦୁଃଖ, କଷ୍ଟ, ଯନ୍ତ୍ରଣା, କଳହ, ଅଶାନ୍ତି, ଦରିଦ୍ରତା କରିବାରେ ସର୍ବଦା ପ୍ରସ୍ତୁତ ରହିଥାଏ ଏବଂ ରାହୁ ଗ୍ରହକୁ କେବଳ ଗୋଟିଏ ଜିନିଷ ହିଁ ଶାନ୍ତ କରିଥାଏ, ତାହା ହେଉଛି ମା ଲକ୍ଷ୍ମୀଙ୍କର ପାଦ। ରାହୁ ଗ୍ରହ ମା ଲକ୍ଷ୍ମୀଙ୍କର ପାଦ ଦେଖିଲେ ଶାନ୍ତ ହୋଇଥାନ୍ତି। ଏଣୁ ରାହୁ ଲାଲ ରଙ୍ଗର ପ୍ରତୀକ ହୋଇଥାଏ ଏବଂ ଲାଲ ରଙ୍ଗର ପାଦକୁ ମା ଲକ୍ଷ୍ମୀଙ୍କ ପାଦକୁ ଦେଖିଲେ ରାହୁ ଶାନ୍ତ ହୋଇଥାଏ। ଏଣୁ ଗୃହର ମହିଳାମାନଙ୍କର ଅଳତାବଳା ପାଦକୁ ଦେଖିଲେ ରାହୁ ଗ୍ରହ ଶାନ୍ତ ହୋଇଥାଏ। ଏଣୁ ଏହା ମଧ୍ୟ ବିଧି ଅଛି କି ଘରକୁ ଆସିଥିବା ବୋହୂ ସକାଳୁ ଉଠି ତାର ନିତ୍ୟକର୍ମ ସାରି ଘରର ଶାଶୁ ଏବଂ ନଣନ୍ଦ ଏବଂ ଘରର ଅନ୍ୟ ମହିଳାମାନଙ୍କୁ ପ୍ରଥମେ ଅଳତା ଲଗେଇ ଦେଇଥାଏ ଏବଂ ସେମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ପରେ ନିଜେ ଅଳତା ଲଗେଇଥାନ୍ତି। ଏହାଦ୍ୱାରା ଗୃହକୁ କେବେ ବି ଅଶାନ୍ତି ଆସିନଥାଏ, ଦୁଃଖ ଦୁର୍ଦ୍ଦଶା ଆସିନଥାଏ, ବରଂ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଘରେ ପଡ଼ିଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପ୍ରାପ୍ତି ହୋଇଥାଏ ଏବଂ ଗୃହକୁ ସକାରାତ୍ମକ ଉର୍ଜାର ପ୍ରବେଶ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରେ ଧନର ବର୍ଷା ମଧ୍ୟ ହୋଇଥାଏ। ଅଳତା ନାଇବା ଦ୍ୱାରା ଶରୀରର ଅନେକ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଦେହ ଏବଂ ମନ ମସ୍ତିଷ୍କ ଶାନ୍ତ ମଧ୍ୟ ରହିଥାଏ। ପାଦଫଟା ରୋଗ ଏବଂ ପାଣିଖିଆ ରୋଗ ମଧ୍ୟ ଦୂର ହୋଇଥାଏ। ଶାସ୍ତ୍ରରେ ଏହା ନିୟମ ଅଛି କି ଅଳତା ଲଗାଇବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ଲଗାଇବା ଅନୁଚିତ, ଏହା ନିଷେଧ ଅଟେ ଏବଂ ଘରର ଚଉକାଠ ବା ଦୁଆର ବନ୍ଧ ଉପରେ ବସି ଅଳତା ଲଗାଇବା ନିଷେଧ ଅଟେ। ଅଳତା ଏକ ପବିତ୍ର ଜିନିଷ, ଏଣୁ ଏହାକୁ ପବିତ୍ର ସମୟରେ ଲଗାଇବା ଉଚିତ ଏବଂ ଅପବିତ୍ର ସମୟରେ ଲଗାଇବା ନିଷେଧ ଅଟେ। ଏଣୁ ମହିଳାମାନଙ୍କର ପିରିୟଡ଼୍ସ ବା ମାସିକ ଧର୍ମ ସମୟରେ ଏବଂ ସୂତିକିଆ କାହାର ମୃତ୍ୟୁ ସମୟରେ ଲଗାଇବା ନିଷେଧ ହୋଇଥାଏ। ଗ୍ରାମାଞ୍ଚଳମାନଙ୍କରେ ବାରିକ ସେବା ଥାଏ, ଏଣୁ ଶୁଦ୍ଧିକ୍ରିୟା ସମୟରେ ଏବଂ ଘରକୁ ବାରିକାଣୀମାନେ ଆସି ଅଶୁଚି ମହିଳାମାନଙ୍କୁ ଅଳତା ଲଗାଇ ଶୁଚିବନ୍ତ କରିଥାନ୍ତି। ଏଣୁ ଅଳତା ଏକ ପବିତ୍ର ଜିନିଷ ହୋଇଥାଏ। ମହିଳାମାନେ ଦେହତ୍ୟାଗ କଲା ପରେ ସେମାନଙ୍କୁ ଅଳତା ଲଗାଇ ଶ୍ମଶାନକୁ ନେଇଥାନ୍ତି। ଏଣୁ ଅଳତାର ଅନେକ ମାହାତ୍ମ୍ୟ ଅଛି। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ଏକ ଉପାୟ ମଧ୍ୟ ରହିଅଛି, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ବୁଧବାର ଦିନ ରାତି ସରି ଆସୁଥିବା ଏବଂ ଗୁରୁବାର ସକାଳ ଆରମ୍ଭ ହେଉଥିବା ଏହି ମୁହୂର୍ତ୍ତକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଅଳତା ଦ୍ୱାରା ଆଙ୍କି ଦିଅନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାରରେ ହେଉ ଅବା ଠାକୁର ଘରର ବନ୍ଧ ତଳେ ହେଉ ଅବା ଗୃହର ବନ୍ଧ ତଳେ ହେଉ, ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଅଳତାରେ ଆଙ୍କି ଦିଅନ୍ତୁ ଏବଂ ସେହି ପାଦଚିହ୍ନ ପାଖରେ ବସି ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ ଏବଂ ସେହି ପାଦଚିହ୍ନ ଉପରକୁ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, କୁସୁମ ଫୁଲ ଏବଂ ମନ୍ଦାର ଫୁଲ ଦ୍ୱାରା ପୁଷ୍ପାଞ୍ଜଳି ଦିଅନ୍ତୁ ଏବଂ ଧୂପଦୀପ ଦେଇ ପୂଜା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଗୃହକୁ ଧନଧାନ୍ୟରେ ଭରି ଦେଇଥାନ୍ତି ଏବଂ ଗୃହରେ ସୁଖ ସମୃଦ୍ଧି ଭରି ଯାଇଥାଏ ଏବଂ ଧନର ବର୍ଷା ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଅଳତାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।